ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୋଫିଆ। ମୋକିମଙ୍କ ନୂଆ ଦଳ ଗଠନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ପଡ଼ିଲା ମୂଳଦୁଆ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ମୋକିମ। ମାର୍ଚ୍ଚରେ ନୂଆ ଦଳ ଗଢ଼ିବେ ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଏଥିପାଇଁ ସରିଛି ସବୁ ପ୍ରକାର ପ୍ରସ୍ତୁତି। ନୂଆ ଦଳ ଘୋଷଣା ନେଇ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଖୋଦ୍ ମୋକିମ।
ଚାରିଟେବୁଲ ଟ୍ରଷ୍ଟ, ତା ଅଣ୍ଡରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆହେଉଛି। ଆଜି ମଧ୍ୟ କଟକରେ ଆମର ସ୍ପୋର୍ଟସ୍ କାର୍ନିଭାଲ ଚାଲିଛି ମୋକିମ ଫାଉଣ୍ଡେସନର। ଆମେ ଅନୁଭବ କଲୁ ଯେ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଷ୍ଟ୍ର କରିବା ପାଇଁ ହେଲେ ଓଡ଼ିଶା ଯୁବକମାନଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ। ସେଇ ପ୍ରୟାସ ମୋକିମ ଫାଉଣ୍ଡେସନ ଆଜି ଆରମ୍ଭ କରିକି ନ୍ୟାସନାଲ୍ ୟୁଥ୍ ଡେରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଯୁବ ନେତୃତ୍ୱ ଅଛନ୍ତି, ଯେଉଁମାନେ ବିଭିନ୍ନ ସଂଗଠନ ସହିତ, ବିଭିନ୍ନ ଦଳ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ। ସେମାନେ ମୋକିମ ଫାଉଣ୍ଡେସନର ନିମନ୍ତ୍ରଣ ରକ୍ଷା କରି ଆସି ଏଠି ପହଞ୍ଚିଥିଲେ ଏବଂ ସେଇ ଦିଶାରେ ଆଜି ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଏକ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ସମସ୍ତଙ୍କ ଯାହା ଅବଦାନ ହେବା କଥା, ତାକୁ ନେଇ ପ୍ରୟାସ କରାହେବ।
ତେବେ ଦଳ ଘୋଷଣା ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୋକିମ। ମୋକିମଙ୍କ ନୂଆ ଦଳ ଗଠନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ପଡ଼ିଛି ମୂଳଦୁଆ। ସବୁଠାରୁ ରୋଚକ କଥା ହେଉଛି, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ଝିଅ ସୋଫିଆ ଫିରଦୋସ। ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା ବି ଉପସ୍ଥିତ ରହିଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କର ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି। ରାଷ୍ଟ୍ରୀୟ ଯୁବ ଦିବସରେ ନୂଆ ଦଳ ଘୋଷଣା କରିପାରନ୍ତି ମହମ୍ମଦ ମୋକିମ। ମୋକିମଙ୍କ ରାଜନୀତିକ କ୍ୟାରିୟରରେ ଆଜି ନୂଆ ମୋଡ଼। ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୋକିମ। ଅନ୍ୟପକ୍ଷରେ ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି, ମୋକିମ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବକଙ୍କୁ ପ୍ରେରଣା ଦେଇଥିବାରୁ ଧନ୍ୟବାଦ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ଆମ ସମସ୍ତ ଯୁବକଙ୍କୁ ଏକ ହେବାକୁ ପଡ଼ିବ। ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ।
ଓଡ଼ିଆମାନଙ୍କର ରହିବା ଦରକାର, କାରଣ 100 ବର୍ଷ ଯେବେ ଓଡ଼ିଶା ରାଜ୍ୟ ପୂର୍ତ୍ତି ହେବ, କେମିତି ଆମେ ଗୋଟେ ଫର୍ଷ୍ଟ ପୋଜିସନରେ ଆସିପାରିବୁ ଭାରତବର୍ଷରେ, କେମିତି ଆମେ ନିଜର ଆମର ଯେଉଁ ଶକ୍ତି ଅଛି, ମିନେରାଲ୍ସ ଅଛି, ତାକୁ ଠିକ୍ ଭାବରେ ୟୁଜ୍ କରିପାରିବୁ, ଯୁବପିଢ଼ିମାନେ କେମିତି ରୋଜଗାର ପାଇପାରିବେ, ସମସ୍ତେ ନିଜ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସମାଜରେ ଯେତିକି ଅନ୍ୟାୟ ହେଉଛି, ଯେତିକି ନାରୀ ବିରୋଧରେ କ୍ରାଇମ୍ ହେଉଛି ଆଉ ଯାହା ଯାହା ଅନ୍ୟାୟ ହେଉଛି, ତା ବିରୋଧରେ ଆମେ ଲଢ଼େଇ କରିକି ତାକୁ ବନ୍ଦ କରିପାରିବୁ। ତ ନିଶ୍ଚିତ ରୂପରେ ଯୁବ ଶକ୍ତିଙ୍କର ବହୁତ ଆବଶ୍ୟକତା ଅଛି ଆଗକୁ ବଢ଼ିବା ପାଇଁ, ସଂଘର୍ଷରେ ସାମିଲ ହେବା ପାଇଁ, ପ୍ରତ୍ୟେକ ଜିନିଷରେ ଯଦି ଭୁଲ ହେଉଛି ତା ବିରୋଧରେ ସ୍ୱର ଉଠାଇବା ପାଇଁ, ଯଦି ଠିକ୍ ହେଉଛି ତାକୁ ସମର୍ଥନ କରିବା ପାଇଁ। ଧନ୍ୟବାଦ।
କି ମୋ ପାଇଁ ସେଇ ଯେଉଁ କାହାକୁ ଲେଟର୍ କରିବେ, କ'ଣ କରିବେ, କିଛି ଇଏ ପଡ଼ୁନାହିଁ। ଆମେ ଆମ କାର୍ଯ୍ୟକ୍ରମ କରୁଛେ ଏବଂ ଆମ କାମ କାର୍ଯ୍ୟକ୍ରମରେ ଆମକୁ କୌଣସି ବାଧା ନାହିଁ। ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି। ସେ ଦୃଷ୍ଟିରୁ ମହମ୍ମଦ ମୋକିମ ପ୍ରଚେଷ୍ଟା କରୁଛି ଗୋଟେ ଛୋଟ ବ୍ୟକ୍ତିତ୍ୱ ହେଇକି ମୋ ଓଡ଼ିଶା ମୋ ଦାୟିତ୍ୱ ନେଇକି କାମ କରିବା ପାଇଁ।
ସାର୍, ମୂଳ ଯୋଉ ଆପଣଙ୍କର ରହିବ ମୁଦ୍ଦା କ'ଣ ରହିବ ମୂଳ?
ବହୁତ ବହୁତ କାର୍ଯ୍ୟକ୍ରମ ଅଛି। ଆମେ ଏଜେଣ୍ଡା କହିଛୁ ଆପଣଙ୍କୁ, ଯେମିତି କ୍ରାଇମ୍, ନାରୀ ନିର୍ଯାତନା ବଢ଼ୁଛି ମଦ ପାଇଁ, ତେଣୁ ମଦମୁକ୍ତ ଓଡ଼ିଶା ହେବା ଉଚିତ।